ରାଜଧାନୀରେ ପୁଲିସକୁ ଲୁଟେରାଙ୍କ ଚ୍ୟାଲେଞ୍ଜ। ଦିନ ଦ୍ୱିପ୍ରହରେ ବନ୍ଧୁକ ଦେଖାଇ ଲୁଟିନେଲେ ସୁନା ଅଳଙ୍କାର। ସେପଟେ ଆତଙ୍କ ଖେଳାଇଥିବା କଟୁରୀ ଗ୍ୟାଙ୍ଗର ଜଣେ ନାବାଳକ ସହିତ 5 ଗିରଫ। ମାରଣାସ୍ତ୍ର ସାଙ୍ଗକୁ 33,000 ଟଙ୍କା, 5ଟି ବାଇକ୍ ଜବତ। ସମ୍ବଲପୁରରେ ୟୁନିୟନ ବ୍ୟାଙ୍କ ଋଣ ଜାଲିଆତି ମାମଲାରେ ସିବିଆଇ ରେଡ୍। ବ୍ୟାଙ୍କରୁ 4 କୋଟି 11 ଲକ୍ଷ ଋଣ ଜାଲିଆତି ଅଭିଯୋଗ। ଫେକ୍ ଡକ୍ୟୁମେଣ୍ଟ ଋଣ ନେଇ ଫେରସ୍ତ କରିନଥିଲେ। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। କାମରେ ଆସୁନି କଟକ ସିଡିଏ ସେକ୍ଟର 6ରେ ଭେଣ୍ଡିଂ ଜୋନ୍। ଅଧାରୁ ଅଧିକ ଆବଣ୍ଟନ ହୋଇ ନପାରି ପାଲଟିଛି ମଦ୍ୟପଙ୍କ ଆଡ୍ଡାସ୍ଥଳୀ। ଦୋକାନ ଖଣ୍ଡେ ପାଇବାରୁ ବଞ୍ଚିତ ହିତାଧିକାରୀ। ନିର୍ବାଚନ ଆଚରଣ ବିଧିର ବାହାନା ଦେଖାଇ ଖସି ଯାଉଛି ସିଏମ୍ସି। ଏବଂ ଅସହ୍ୟ ତାତିରେ ଆଉଟୁ ପାଉଟୁ ରାଜଧାନୀବାସୀ। ଆଜି ବି କ୍ୟାପିଟାଲରେ ରେକର୍ଡ ପାର କଲା ଖରା। 40 ଡିଗ୍ରୀ ଟପିଲା ପାରଦ। ସାଧାରଣ ଜନଜୀବନ ପ୍ରଭାବିତ। ପାଣିପାଗ ବିଭାଗର ସୂଚନା, ପୁଣି 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା।